ମାଣ୍ଡିଆ ବନେଇଦବ।
ଏ ଅଲିଭା ଆମର କିଛି କରିପାରିବ।
କରିପାରିବନି ମାନେ, ମୁଁ ଯେତିକି ଖବର ପାଇଛି, ସେ ଆପଣଙ୍କ ବିରୁଦ୍ଧରେ ସବୁ ପ୍ରମାଣ
ତମେ ବି ଜାଣିନ ଅଜରା, ମୁଁ ବି ତା ବିରୁଦ୍ଧରେ ସବୁ ପ୍ରମାଣ ରଖିଛି।
କଣ ରଖିଛନ୍ତି?
ସେ ଯୋଉ ଅମର ସାଗର ସେଦିନ ଟପା ଟପ କରୁଥିଲା, ସେ ଟପା ଟପର ସବୁ ଭିଡିଓ ରଖିଛି। ବେଶୀ କଥା କହିବ, ଏକାଥରେ ଭାଇରାଲ କରିଦେବି।
ସିଏ ବି ରଖିଛି ଆଜ୍ଞା। ଆପଣ ମଦ ନିଶା ଯୋଉ ୱାନ୍ ଟୁ ବା ଫୋନ କଲାବେଳେ ସବୁ ଯାକ ମୋବାଇଲରେ ରେକର୍ଡିଂ କରିଦେଇଛି। ଖାଲି ସେତିକି ନୁହେଁ ଆଜ୍ଞା, ସାମ୍ବାଦିକ ଅଜୟକୁ ଆପଣ ଅମର ଆଉ ମାରୁଛନ୍ତି, ଏକଥା ତାକୁ କହିଲା ବେଳେ ସେ ଭିଡିଓଟା ବି ଅଲିଭା ପାଖରେ ଅଛି।
ଡେଞ୍ଜର ମାଇକିନା।
ଖାଲି ସେତିକି ନୁହେଁ ଆଜ୍ଞା, ଅମର ବାବୁକୁ ପୋଲିସରେ ବସେଇ ସବୁ ଯାକ ସମ୍ପତ୍ତି ହାତକୁ ଚଢ଼ାଇ ଆପଣ ଯୋଉ ମୁମ୍ବାଇ ଯୋଉ ଦୁବାଇ ଚାଲିବା ପ୍ଲାନ୍ କରୁଛନ୍ତି, ଏ କଥା ଅଲିଭା ଅମର ବାବୁକୁ ଜଣେଇବେ।
ଏଇ, ଏ ମୁଁ ଭାରି ସିରିୟସ। ତମେ ଜାଣିନ, ଯୋଉ ଅନଳ କୁନ୍ଦ୍ରା ତା ନିଜ ଚତୁର୍ଥୀ ଭିଡିଓକୁ ତା ବେପାରରେ ଶୁଭ ଦେଇଥିଲା, ସେ କେତେ ବଡ ମହାପୁରୁଷ ଏକଥା ଅମର ଜାଣିନି। ଦରକାର ପଡ଼ିଲେ ଅମରକୁ ବିୟର ବୋତଲରେ ନିଶା ବଟିକା ଦେଇଦେବି, ପୁରା ପିଇକି ଏକାଥରେ ବେହୋସ, ତାପରେ ପାଞ୍ଚ ମହଲା ଉପରୁ ତଳକୁ ପେଲିଦେବି। ପୋଲିସ ରିପୋର୍ଟ ଦବ, ନିଶାଗ୍ରସ୍ତ ଅବସ୍ଥାରେ ଅମରଟା ଛାତରୁ ପଡି ମରିଗଲା।
ଆରେ ବାह ବାହ ବାହ! ତମକୁ ମାନିଗଲି କୁନ୍ଦ୍ରା, ତମେ ତ ସତରେ ଡେଞ୍ଜର।
ଅଞ୍ଜଳି, ତୁ ଏଠି କେମିତି ଆସିଲୁ?
ଏତେ ବଡ଼ ସ୍ୱାର୍ଥପର ତମେ! ତମକୁ ଆମେ ନିଜର ବୋଲି ଭାବୁଥିଲୁ, ହେଲେ ତମେ
ଅଞ୍ଜଳି, ରାମପୁରୀ ଦେଖିଛୁ? ପ୍ରପର ୟୁଜ୍ ଯଦି କରିବୁ ଆପେଲ କଟିବ, ଯଦି ମିସ୍ ୟୁଜ୍ କଲୁ ତଣ୍ଟି କଟିବ।
ତୁ ପାରିବୁ ନା କୁନ୍ଦ୍ରା? ତୁ ଭାବୁନା ତୁ ଏକା ଚାଲା। ତୋ ଭାଗ୍ୟ ଖରାପ, ତା ମନର କଥାଟା ଧରା ପଡ଼ିଗଲା। ଏଥର ଦେଖ ତୋ ଅବସ୍ଥା ମୁଁ କଣ କରୁଛି।
କରିପାରିବୁ ତୁ? ତୁ ଝିଅ ପିଲାଟା, ତୁ କାହିଁ ମର୍ଦଙ୍କ କଥାରେ ମସ୍ତିଷ୍କ ପୁରଉଛୁ?
କଣ କରିବି?
କଣ କରିବୁ?
ମୋ ଭାଇ କାଲି ତ କମ୍ପ୍ୟୁଟରରେ କଳା ଧନ୍ଦାର ପ୍ରମାଣ ସବୁ ଆଣିছে। ତୁ ତ ଦୁବାଇ ଯିବୁନି, ଯିବୁ ଝାରପଡ଼ା ଜେଲ।
ଅଞ୍ଜଳି, ମୁଁ ଗୋଟେ କାଲି ନୂଆ ମୋବାଇଲ ଆଣିଛି।
ଆରେ!
ଆଇଫୋନ 15 ପ୍ରୋ। କି କ୍ଲାରିଟି, କି ଭିଡିଓ! ଇଫେକ୍ଟ ପକେଇକି ଖାଲି ଇନଷ୍ଟାଗ୍ରାମରେ ପୋଷ୍ଟ କରିବି।
ସାରେ, ସାରେ, 5G mobile କିଣିଛି, ମତେ ଟିକେ ସେଇ କରନ୍ତୁ।
ହଁ। ମତେ ଟିକେ
ଚଳଚିତ୍ର ଦେଖିଛି, ହେଲେ ଗରମ ଚଳଚିତ୍ର ଦେଖିନି। ତା କରନ୍ତୁ।
ମୁଁ ଭିଡିଓ କରି ପଠଉଛି, ତମେ ମେନସନ କରିବ ଆଁ?
ସାରେ, ମାଡ଼ ହେଲା କି?
ମାଡ଼ ଗଲାନି ଅଜରା, ଦୁଷ୍ଟାମି କରିବା ପାଇଁ ବାଧ୍ୟ କଲା।
ମାନେ?
କ୍ୟାମେରାଟା ଅନ୍ ହେଲା, ଏଥର ଭିଡିଓଟା ଷ୍ଟାର୍ଟ ହେଲା।
The plan in the action. Ain't nobody in the world got special. Making dashing star.
ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ମହାରାଣୀ ତ ଭଉଣୀ ଆଜି ମାଧୁରୀ, ମୁଁ ଗୋବିନ୍ଦା। ନାଚ ହବ ଖିଟେ ତାକ ଗଦିକି ଧା।
ନା ତୋର ଏତେ ସାହସ, ତୁ ମୋ ଘର ଭିତରେ ପଶି ମୋ ଭଉଣୀ ସାଙ୍ଗରେ ଖରାପ ବ୍ୟବହାର କରିବୁ? ତୋ ବେଳା ଯଦି ଭଲ, ତୁରନ୍ତ ଏଠୁ ପଳା।
ଆଜ୍ଞା।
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 ଆପଣଙ୍କ ଭଉଣୀ?
ଇଏ।
ଇଏ?
ହଁ?
ଆଉ ଆପଣ ଯୋଉ ଭଉଣୀ ମାନଙ୍କୁ ଧରି ପେଣ୍ଠ ବୁଲୁଥିଲେ, ଆପଣ ଯୋଉ ଭଉଣୀ ମାନଙ୍କୁ ଧରି ପୁରୀ ସି ବିଚ୍ ବୁଲୁଥିଲେ, ଆପଣ ଭଉଣୀ ମାନଙ୍କୁ ଧରି ଯୋଉ ଲଜ ଯାଉଥିଲେ, ଓହୋ, ତମ ଘର ଝିଅ ଝିଅ।
ଝିଅ।
ଆଉ ବାହାରେ ତ ଯୋଉ ସବୁ ଝିଅ ଡାଲମା ଡାଲମା, ସାଲଟ ସାଲଟ, ଦହି ବାଇଗଣ ଦହି ବାଇଗଣ।
ପାମ୍ପଡ଼ା, ସାରେ, ସାରେ, ମୁଁ ସେ ଗୋଟେ କଥା ବୁଝିପାରିନି। ଏ ଟୋକାମାନେ ଝିଅ ପିଲାଙ୍କୁ ଦେଖିଲେ କେତେ ପ୍ରକାର ଷ୍ଟାଇଲର କଥାବାର୍ତ୍ତା କରିବେ, କେତେ କମେଣ୍ଟ କରିବେ। ନିଜ ଭଉଣୀ କଥା କହିଦେଲେ ସାଙ୍ଗେ ସାଙ୍ଗେ ସଲମାନ ଖାଁ ଅନୁଭବ ହେଇଯିବେ। ଏ ଶଳା, ତମେ ଯାହାକୁ କମେଣ୍ଟ କରୁଛ, ତମର ମନେ ରଖିବା ଉଚିତ ସେ ଝିଅରେ ଗୋଟେ ଭାଇ ଥବ।
ବୁଝିବା ଦରକାର ନା ଆଉ।
ଆଜ୍ଞା।
ଆରେ, ଆମେ ବାହାରୁ ଝିଅ ଆଣୁଛେ, ଆମ ଘରେ ଦହି ବାଇଗଣଟା ଲୁଣି ଆଣିଲେ ଭଲ ଲାଗିବ?
ଭଲ ଲାଗିବ କହିଲୁ।
ଚାଲ, ତାକୁ ନେଇ ଗୋଟେ ଭିଡିଓ କରିଦବା, କିଛି ହେଲେ ଟଙ୍କା 10 ଲକ୍ଷ ତ ମିଳିବ।
ଅନଳ କୁନ୍ଦ୍ରା, ତୋ ଭିତରେ ପଡ଼ି ମୁଁ ଯେତିକି ଭୁଲ କରିଛି, ତୋର ପ୍ରାୟଶ୍ଚିତ ମୁଁ ଆଜି କରିବି।
ଆଜି ସିନା ମୋ ପଛ ନାଲି କରିଦେଲ ପିଇସା, କିନ୍ତୁ ସମୟ ପଡ଼ିବ ମୁଁ ଆସିବି।
ଏ, ତୁ ଯିବୁ ନା ପୁଣି ମୁଣ୍ଡ ଫଟେଇବି?
ମୁଁ ଆସିଲେ ଏକାଥରେ ତମେ ସବୁ ଆମ୍ବୁଲାନ୍ସରେ ଯିବ।
ଏ ଚାଲ।
ଗୋଟା ଗୋଟା।
ପଳେଇ ଆସ ଶ୍ରୀରାମ ନବମୀ, ପଳେଇ ଆସ। ଆମ ବେଳା ଭଲ ନାହିଁ, ପଳେଇ ଆସ, ଆଜି ପଳେଇ ଆସ, ଆସ। ଏ, ଏ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। कर्म किए जा, फल की इच्छा मत कर इंसान। जैसे कर्म करेगा वही से फल देगा भगवान। ये है गीता का ज्ञान। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତମେ ମାନେ ଯୋଉ କର୍ମ କରୁଛ, ଫଳ ତମେ ଭୋଗିବନି ତ ଭୋଗିବ କିଏ?
ଆମର ଭୁଲ ଏଇ ଥରଟିଏ ପାଇଁ ଆମକୁ କ୍ଷମା କରିଦିଅନ୍ତୁ।
ଆମର ଭୁଲ ହେଇଯାଇଛି ବାପା।
ଭୁଲ ହେଇଯାଇଛି? ଆରେ, ମତେ କ୍ଷମା ମାଗିଲେ ତମର ପ୍ରାୟଶ୍ଚିତ ହବନି। ବରଂ ତମେ ସେଇମାନଙ୍କ ପାଖକୁ ଯାଅ ଯୋଉମାନେ ତମମାନଙ୍କ ପାଇଁ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଅନୁ କାନ୍ଦୁଛି, ଅନୁର ବାପା ମା କାନ୍ଦୁଛନ୍ତି, ଆଉ ସେ ନିରୀହ ଝିଅ ଅଲିଭାଟା ବି କାନ୍ଦୁଛି।
ମୁଁ ଯିବି ବାପା, ତାଙ୍କୁ କ୍ଷମା ମାଗିବି ଆଉ ଆମ ଘରକୁ ବି ଫେରେଇ ଆଣିବି।
ହଁ ବାପା, ମୁଁ ବି ସେ ଅନଳ କୁନ୍ଦ୍ରାର ପାପର ପେଡ଼ିଟାକୁ ଠିକ ସମୟରେ ଖୋଲିଦେବି।
ଭାଇ, ମୋ କଥା ଟିକେ ଶୁଣିଯା। ଏ ଭାଇ।
ହଉ, ତାକୁ ଯିବାକୁ ଦେ।
ତମେ ଜାଣିନ ବାପା, ସେ ଦରକାର ପଡ଼ିଲେ ଆମ ଭାଇକୁ ମାରିଦବ।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ପାପର ବିନାଶ ହବା ଦରକାର, ପାପୀ ଶାସ୍ତି ପାଇବା ଦରକାର, ସିଏ ପୁଅ ହଉ କି ଝିଅ ହଉ।
ଭାଇ, ଭାଇ, ମନା କରୁନି। ମୁଁ ଅନ୍ୟାୟ କରୁଛି, ଅବିଚାର କରୁଛି, ଅଲିଭା ପ୍ରତି ବହୁତ ଅନ୍ୟାୟ କରୁଛି। ତାକୁ କ୍ଷମା ନ ମାଗିଲେ ନର୍କରେ ବି ମତେ ଜାଗା ମିଳିବନି।
ପଛ କଥା ଭାବି କିଛି ଲାଭ ନାହିଁ। ଆଜି ମୁଁ ବହୁତ ଖୁସି, ତମେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛ। ଆଉ ସବୁଠାରୁ ବେଶୀ ଖୁସି ମୋ ଭଉଣୀ ଅଲିଭାକୁ ତମେ ବୁଝି ପାରିଛ।
ତୁମ୍ଭେ ଖୁସି, ଆମ୍ଭେ ଖୁସି, ଆମେ ସମସ୍ତେ ଖୁସିର ପ୍ରଶାନ୍ତ ମହାସାଗରରେ ଉବୁଟୁବୁ ହଉଛେ, ହାବୁକା ହାବୁକା ପାଣି ପିଇ ଯାଉଛେ।
ମାମୁଁ, ସନ୍ଦେହର ବିଷ ଗୁଡାକ ମତେ ଅମଣିଷ ସଜେଇଦେଲା।
ବାବା।
ଯୋଉ ଅଲିଭାକୁ ମୁଁ ନର୍କ ବୋଲି ଭାବୁଥିଲି, ସେ ମୋ ଜୀବନ ବଞ୍ଚେଇଦେଲା।
ଦେଖିଲୁ?
ମୁଁ ଆଜି ଶପଥ କରି କହୁଛି, ଜୀବନରେ ଆଉ କେବେ ବି ନିଶା ଗ୍ରହଣ କରିବି।
ବାସ୍, ମୁଁ ଠିକ ଏଇଆ ଚାହୁଁଥିଲି ଅରୁ।
କିନ୍ତୁ ଏଇଟା ଯାଉନି, ଆଜି ଫୁଲ ପିଇବି, ଅଲବତ ପିଇବି। ଏ ମୁଁ ଅଜା ହବାକୁ ଯାଉଛି କି?
କଣ କହିଲ ମାମୁଁ? ତମେ ଅଜା ହେବାକୁ ଯାଉଛ?
100% ଅଜା ହେବି। ଇରେ, ମୁଁ ଖାଲି ଅଜା ହେବିନି, ତୁ ବାପା ହବୁ, ଆଉ ତମେ ମାତୁଳ ହବ। କଣ ବୁଝିପାରୁନା କଣ? ମୋ ଭଣଜା ବୋହୂ ମାନେ ତ ନବବିବାହିତା ସ୍ତ୍ରୀ, ଏବେ ଗର୍ଭବତୀ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଷଣ୍ଢ ଫେରି ତୁଇ ଭୁବନ ଆନନ୍ଦ ଆନନ୍ଦ କୋଳେ ଗୋବିନ୍ଦ, ଆହା ମୋ ବୋହୂ ମା ଆଇଲେଣି।
ଆଉ ଅଲିଭା, ମାମୁଁ ଯାହା କହିଲେ ସେ କଥାଟା ଶୁଣିଛ ବୋଧହୁଏ।
ଶୁଣିଛ ବୋଧେ ମାନେ? ଇଏ ଭଣଜା ବୋହୂ ମୁଁ ବର୍ତ୍ତମାନ ଗୋଟେ ମେଡିକାଲରୁ ଫେରୁଛୁ।
ଦେଖୁଛ ଅରୁ, ଭଗବାନ କୃପା କଲେ ପୁଳାଏ ହସ ଖୁସି ଅଜାଡ଼ି ହେଇଯାଏ।
ବର୍ଷା ହେଲେ ଶୁଖିଲା କ୍ଷେତ ହସି ଉଠେ, ଏ କଥାଟା ସତ। କିନ୍ତୁ ସେଇ ବର୍ଷା ବେଳେ ବେଳେ ବନ୍ୟା ସାଜି କେତେ ଲୋକଙ୍କର ଘର ଦ୍ୱାର, ଧନ ଜୀବନ ସବୁ କିଛି ନଷ୍ଟ କରିଦିଏ।
ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ଅଲିଭା ପଚାରୁଛି, କୁହ ଅଲିଭା, କୋଉ ବାରରେ, କୋଉ ତିଥିରେ, କୋଉ ଦେବତାଙ୍କ ଆଶୀର୍ବାଦ ତମ ଉପରେ ଅଜାଡ଼ି ହେଇ ପଡ଼ିଲା ଯେ ମରୁଭୂମିରେ ଶୁଖିଲା ଗଛରେ ପତ୍ର କଅଁଳିଲା?
ତମେ କି ଅବାନ୍ତର ପ୍ରଶ୍ନ ପଚାରୁଛ ଅଲିଭାକୁ?
ଅଲିଭା, ଭାବିଥିଲି କେପ୍ ଲଗା କାଳି ଭର୍ତ୍ତି ଥିବା ଗୋଟାଏ ଫାଉଣ୍ଟେନ୍ ପେନ୍। ଜୀବନର ପ୍ରଥମ ଥର କେପ୍ ଖୋଲିବି, ମୋ ଛାତିର ସାଦା କାଗଜରେ ସୁନ୍ଦର ଅକ୍ଷରରେ ସେକ୍ସପିୟରଙ୍କର ନୂଆ ସୋନେଟ୍ ଲେଖିବି। ହେଲେ ମୁଁ ଜାଣିନଥିଲି ସେ ଫାଉଣ୍ଟେନ୍ ପେନ୍ର ସବୁତକ କାଳି ଆଉ କାହା ଛାତିରେ ଢାଳି ଦେଇଯାଇଛି, ଯୋଉଥିପାଇଁ କଲମଟା ଚଲେଇଲା ପରେ ମୋ ଛାତିରେ ରକ୍ତ ରକ୍ତ ଚିହ୍ନ। ମୁଁ ଗୋଟେ ରକ୍ତାକ୍ତ ମଣିଷ।
କଣ ଅରୁ, ଇଆଡ଼ୁ ସିଆଡ଼ୁ ଗପି ଯାଉଛ?
ମତେ ରକ୍ତାକ୍ତ ମଣିଷ କରିଥିବା ତମର ଏ ଭଉଣୀ କାଳି ନଥିବା ଗୋଟେ ଫାଉଣ୍ଟେନ୍ ପେନ୍।
ନାହିଁ।
ପୁରୁଷ ପାଖରେ ନିଜର କୁମାରୀତ୍ୱ ହରିଥିବା ଗୋଟେ ବେଶ୍ୟା। ଏଇ, କଥା କୁହ। ମୋ ବିନା ତମେ ପିଲାର ମା ହେଲ କେମିତି?
ତୁ କାଲି ଯିବୁ କି?
ଆଜ୍ଞା, ଶୁଣ, ଅଲିଭା ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ, ଏ କଥାଟା ଯେମିତି ସତ, ଆମ ଦି ଜଣଙ୍କ ଭିତରେ କୌଣସି ଦୈହିକ ସମ୍ପର୍କ ନାହିଁ, ସେ କଥାଟା।
ଏମିତି ସତ?
ତାହେଲେ ଅଲିଭା ପିଲାର ମା ହବାକୁ ଯାଉଛି, ଇଏ କଥାଟା କେମିତି ସତ ହେଲା?
ଅଲିଭା, ତୋ ସ୍ୱାମୀ ଯାହା ପଚାରୁଛନ୍ତି, ଏ କଥା କଣ ସତ? ତୋ ପେଟରେ ଯୋଉ ପିଲାଟା ବଢୁଛି, ସେ କଣ ତୋ ସ୍ୱାମୀର ନୁହଁ? ସେ କଣ ଗୋଟେ ଜାଲ ସନ୍ତାନ? କହ ଅଲିଭା, କହ।
ସତ ଭାଇ।
ଆଜି କେତେ ବଡ଼ ପବିତ୍ର ଦିନ, ଶ୍ରୀରାମ ନବମୀ। ମୋ ଭଳିଆ ଧାର୍ମିକ ଏଠି ଲୋକ ନଥିଲେ ଗୋଟେ କେତେ ବଡ଼ କେସ୍ ହେଇଯାଇଥାନ୍ତା। ଏ ବାବା, କଥାଟା ବର୍ତ୍ତମାନ ଆମ ଭିତରେ ସୀମିତ ଅଛି, ଜମା ବାହାରକୁ ଲିକ୍ ଆଉଟ୍ ହେଇନି। ମୋ କହିବା କଥା, ଏଥିରେ ଅଲିଭାର ଦୋଷ ରହିଲା କୋଉଠି? ଅରୁ ଅଲିଭାକୁ ବାହା ହେଇ ଯଦି ସ୍ତ୍ରୀର ପ୍ରାପ୍ୟ ଦେଇନି, ତାହେଲେ ତ ଅଲିଭା ବାଟରେ ଯିବା ସ୍ୱାଭାବିକ। ବରଂ ସବୁଠାରୁ ଭଲ କାମ ହବ, ଅଲିଭାର ଅବସ୍ଥା ପାଇଁ ଯିଏ ଦାୟୀ, ଅଲିଭାକୁ ତା ପାଖକୁ ପଠେଇ ଦିଅ।
କୁଆଡ଼େ ଯିବିନି। ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଏ ଘର ଛାଡି କୁଆଡେ ଯିବନି? ଏ ଘରଟାକୁ କଣ 22 କୋଟି ସଜେଇ ଦବ? ତମେ କଣ ଭାବୁଛ ମୁଁ ଗୋଟେ ଭଡୁଆ?
ଯୋଉ ସ୍ତ୍ରୀ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖି ପେଟରେ ପିଲା ଧରେ, ତାକୁ କଣ କୁହାଯାଏ?
ତାମାନେ ତମେ କହୁଛ ମୁଁ ସ୍ତ୍ରୀ ଦଲାଲ? ଏଇ, ଭଲରେ କହୁଛି, ମୋ ଆଖି ସାମ୍ନାରୁ ଚୁପଚାପ ଚାଲିଯାଅ।
ଯିବିନି।
ଭଲରେ କହୁଛି, ମୋ ଆଖି ସାମ୍ନାରୁ ଯାଅ।
ଯିବିନି। ମୋର ଏ ଅବସ୍ଥା ପାଇଁ ତମେ ହିଁ ଦାୟୀ।
ମୁଁ କଣ କହିଥିଲି ପରପୁରୁଷ ସହିତ ତମକୁ ସମ୍ପର୍କ ରଖିବାକୁ?
ମୁଁ କହିଥିଲି କୋଉ ଟୋକି ତମକୁ ଭଲ ପାଇବାକୁ? ଓୟୋ, ଭଲ ପାଇବ ତମେ, ସିଏ ତମକୁ ଛାଡିକି ପଳେଇବ।
ଦେଖୁନୁ।
ତା ପାଇଁ ତ ମଦ ପିଇକି ରାସ୍ତାରେ ଗଡିବ, କିଡନୀ ଖରାପ କରିବ। ମୁଁ ତ ମାଇପ ହାତ ଧରିକି ବାହା ହେଇଛି ଆଉ। ହଁ, ଚାରିଆଡେ ଯାଇ ମତେ ଭିକ ଦିଅ। ତୁମେ ଯଦି କାହାକୁ ଭଲ ପାଇ ମହାପୁରୁଷ ହେଇଗଲ, ମୁଁ ଯଦି କାହା ନାଁ ହାତରେ କି ଛାତିରେ ଲେଖିଦେଲି, ଏତେ କଣ ମହାଭାରତ ଅସତ୍ୟ ହେଇଗଲା?
ବାସ୍ ଅଲିଭା, ବାସ୍। ତମେ ଠିକ, ମୁଁ ଭୁଲ। ଆହୁରି ଠିକ ହେଇଯିବ ଯଦି ସେ ପରପୁରୁଷ ପାଖକୁ ତମେ ଚାଲିବ।
ହଁ, ସେଇଟା କର।
ଏଇ ଯା।
ନା, ତମ ଦି ଜଣ ଭିତରେ ବୁଝ।
ମରିଥିଲେ ବି କୁଆଡେ ଯିବିନି।
କି ଆଶ୍ଚର୍ଯ୍ୟ!
ଏଇ, କାହିଁକି ମାରୁଛୁ? କାହିଁକି ମାରୁଛୁ ତାକୁ? ଆରେ, ସତ କଥାଟା ମୁଁ କହୁଛି।
କଣ ସତ କହିବୁ ତୁ?
ତୋ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ 10 ଲକ୍ଷ ଟଙ୍କା ପାଇଁ ତୋ ମାମୁଁ ମଧ୍ୟସ୍ଥିରେ ଅଲିଭା ଭାଉଜ ଜଣଙ୍କ ପାଖରେ ତାଙ୍କ ଦେହଟାକୁ ବିକ୍ରି କରିଦେଇଛନ୍ତି। ତୋ ମାମୁଁ ଆଉ ସେ ଲୋକ ଯାହା କହୁଛନ୍ତି, ଅଲିଭା ଭାଉଜ ତାହା କରିବାକୁ ବାଧ୍ୟ ହଉଛନ୍ତି। ଶୁଣ, ଏବେ ବି ସମୟ ଅଛି, ନିଜକୁ ସୁଧାରି ନେ। ଆଉ ଯଦି ପାରୁଛୁ ନିଜ ସ୍ତ୍ରୀକି ସୁରକ୍ଷା ଦେ, ତା ନହେଲେ ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ ତୁ।
ଅଜ୍ଞାନ କଣ କରିଗଲା? ଏତେ ସବୁ ଘଟଣା ପାଇଁ ମୋ ମାମୁଁ ଦାୟୀ? ତାହେଲେ ମୁଁ ଅଲିଭା, ଅଲିଭା!
ଏଇ, କୁଆଡ଼େ ଯାଇଥିଲୁ?
ଆଁ?
କୁଆଡ଼େ ଯାଇଥିଲୁ?
ଅନ୍ଧଟା କିରେ, କୁଆଡ଼େ ବାହାରିକି ଆଇଲି ତ ଦେଖା ହେଲାନି।
ଥାନାକୁ?
ହଁ।
ଥାନାକୁ କଣ ପାଇଁ ଯାଇଥିଲୁ?
ଥାନାକୁ କଣ ପାଇଁ ସବୁ ଯାଆନ୍ତି?
କଣ ପାଇଁ?
କଣ ପାଇଁ ସବୁ ଥାନାକୁ ଯାଆନ୍ତି?
ଥାନା କଣ ପାଇଁ ଯାଉ?
କଣ ପାଇଁ ଯାଆନ୍ତି ତୁ କହୁନୁ?
ତୁ ମୋ ବିରୁଦ୍ଧରେ ସବୁ ରଖିଛୁ, ତୁ ସେଇଥିପାଇଁ ଯାଇଥିବୁ।
ଆଉ ବାସ, ସବୁ ତ ଜାଣିଛୁ, ଆଉ କଣ?
ହେଲେ ମୋର କିଛି ହବନି।
ଆଁ?
ମୁଁ ଏଇନା ସରପଞ୍ଚଙ୍କୁ ଫୋନ କରିବି।
ସରପଞ୍ଚଙ୍କୁ ଫୋନ କରିବୁ?
ଟୁକୁନାନନ୍ଦ।
ଆଚ୍ଛା।
ସାଙ୍ଗେ ସାଙ୍ଗେ ଫୋନ କରିବି, ସାଙ୍ଗେ ସାଙ୍ଗେ ଆସିବେ।
ଅନାନି, କେହି ସରପଞ୍ଚ ତ ପିଠିରେ ପଡିବେନି, ଖାଲି ଅପେକ୍ଷା କର, ଏବେ ତୋତେ କେମିତି ଫାଶୀ ହବ।
ଏଇ! ମତେ କଣ ଫାଶୀ ହବ? ମତେ ଫାଶୀ ଗଲେ ତତେ ସୁବିଧା ଆଉ।
ମତେ କଣ ସୁବିଧା?
ବୁଲିକି ବେପାର କରିବୁ ଆଉ।
ବେପାର।
ଏ ନିଅ, ମତେ ମୋ ସ୍ୱାମୀଙ୍କ ଦିହ ଭଲ ନାହିଁ, 2,10,120 ଟଙ୍କା, 1,11,056।
ଏ ବାରେଖିଆ! ମୋ ଭଲ ରୂପଟା ତୁ ଦେଖିଛୁ, ମୋ ବିଶ୍ୱ ରୂପଟା ତୁ ଦେଖିନୁ ରେ ବାପା। ତୋ ଛାତି ଉପରେ ଗୋଡ଼ ପକେଇ ତୋ କଲିଜାକୁ ଯଦି ଦି ଫାଳ ନ କରିଦେବି, ଚିହ୍ନିବୁ ମୁଁ କୋଉ ଟାଇପର ମାଇକିନିଆ।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ମାର।
ଆଜ୍ଞା, ତୋ ମୁହଁକୁ ଟୋଟାଲି ଲାଜ ନାହିଁ।
ଓ, ତଳୁ ଥରିଲା।
ଏ ଯା
କାହିଁକି? ନହେଲେ କଣ ଶାବଳ ଆଣିକି ପୁରେଇ ଦେବୁ ନା କଣ? ଆଣୁନୁ, ମାରିଦେ।
ତତେ ଶାବଳ କୋଦାଳରେ ହାଣିବା କଥା।
ଏ ମଣ୍ଡଳ କୁନ୍ଦୁରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା।
ଝାଡା ମାନ୍ତିଆ କାଳିଆ ମୁହାଁ ଭାଲୁ।
ଝାଡା ବାନ୍ତିଆ।
ର ଟେକି ସାରେ ର।
କାଳିଆ ବୁଆ।
ତମ୍ପ ମୁହାଁ।
ତମ୍ପ ମୁହାଁ।
ରେ ବାଡ଼ିଖିଆ, ଓରେ ବାଡ଼ିଖିଆ।
ବାଡ଼ିଖିଆ କହିଲୁ?
ତତେ ଖାଲି ମାନିଆ କହି ଆସେ।
କହଲ ନେଉଳ ମୁଇଁ।
ମତେ ଆଉ ମାନିଆ କହି ଆସେ। ଏଠି ଅନେଇଲୁ, ମୋ ନାଁ ବି ଅଲିଭା ପଣ୍ଡା। ମାରିବି ଏମିତି ବିଧା ଗୋଇଠା, ଏଇ ଯୋଉ ନିଶକୁ ଏମିତି ବଙ୍କେଇକି ଠିଆ କରିନା, ଗୋଟାଏ ଚାପୁଡ଼ାରେ କରିବେ ସିଧା।
ତମ ଗାଁ ଡ୍ରାମାରେ ଚଣ୍ଡୀ ରୋଲ କରୁଥିଲୁ କି?
ତୁ ବାଡ଼ିଖିଆ କାଳିଆ ହନୁ କଣ ଦଧି ପେଟରେ କଂସ ପାଠ କରିଥିଲୁ?
କଂସ।
ଝାଡ଼ା ମାନ୍ତିଆ ସେମିତି ଦେଖାଯାଉଛି।
କଂସ କଥା କହିଲୁ?
କାଳିଆ ଭୁଆ ଭାଲୁ ଏଇ ଖୋଲିବ।
ରେ ରେ ହୀନପତି ଗୋପାଳ ନନ୍ଦନ, ଜାଣିନାହୁଁ କି ପରାକ୍ରମ ମୋର? ଏତି ସହ କରିବୁ ତୁ ପାତନ, ଫିଙ୍ଗି ଦେବି ଅଥଳ ସମୁଦ୍ରେ। ଏ ମେଦିନୀ କମ୍ପିବ ତ୍ରିପୁରା, ଥରିବ ଇନ୍ଦ୍ରପୁରୀ, ହବ ଥରହର। କ୍ଷଣିକେ ତ୍ରିପୁରା କରିପାରେ ଜୟ, ଅନ୍ୟଥା ରହିବ ବ୍ରହ୍ମାବର। ଶୁଣ ମହିଷାସୁର, ରେ ଇନ୍ଦ୍ରପତି ହେବେ ମୋ ସଙ୍ଗିନୀ, ପାଦ ପକାଇବେ ଲକ୍ଷ୍ମୀ ଠାକୁରାଣୀ, ସୁଧମା ସଭାରେ ରମ୍ଭା ମେନକାର। ସୁଧମା ସଭାରେ ଆଉ ରମ୍ଭା ମେନକା ଓଡ଼ିଶୀ ନାଚୁନା।
ତୁ ଦଧି ପାଟି କରୁଥିଲୁ, ତୁ ଜାଣିଥିବୁ।
ଏବେ ଟ୍ରେଣ୍ଡିଂ ଚେଞ୍ଜ ହେଇଗଲା। ଇଲୋ ମଗୁଲୁ ଲୋ, କୋଉଠି ଥିଲୁ ଲୋ, କାହିଁକି ହଲେଇ ବାଇଆ କଲୁ ଲୋ, ଆଖିରେ ମାରିଲୁ ତିରିଶ ହେଇ ଗାଲ ତ ପାତଳ କଣ୍ଟା।
ବାଡ଼ିଖିଆ।
ଇଲ ହେଲା ଗୁଟୁ ଗୁଟା।
ଗେଞ୍ଜିକି କଣ ଏଠି ଆସି ଠିଆ ହେଲୁ ମୋ ବାବା?
ଚୁପ୍ ହେଲା ବା, ଇଏ କାର ବାବେ? ତୁ ମୋ ପୁଅକୁ ମାରିଛୁ, ମୁଁ ତତେ ଆଜି ମାରିଦେବି।
ଏ ବା, ଆଜି ପର କଥା ଶୁଣି ତୁ ମତେ ଭୁଲ ବୁଝୁଛୁ ନା? ହେଲେ ଯୋଉଦିନ ଠିକ ବୁଝିବୁ, ସେତେବେଳେ ମୁଁ ତମ ପାଖରେ ନଥିବି।
ରହିବା ଦରକାର। ତୋ ମୁହଁଟା ଦେଖିଲେ ମୋ ପୁଅର ବିକଳ ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି। ସେ ଯଦି ମତେ ଚିତ୍କାର କରି କହୁଛି, ମାର ଏଇ ଅନନ୍ତା, ଏଇ ଅନନ୍ତା ମତେ ମାରିଦେଲା, ତୁ ତାକୁ ଛାଡ଼ ନା ମାର।
ଏ ସେଇଠି ହୁଅନ୍ତୁ, ସେ କାଇଁ ଆପଣ ପୁଅକୁ ମାରିବ? ଏଇ ବାଡ଼ିଖିଆ କାଳିଆ ଭୁଆ ମାରିଛି, ମାରିକି ରା ତା ନାଁରେ ଦଉଛି।
ତୁ ଚୁପ୍ କର।
କାମୁଡ଼ି।
ମୁଁ ମୋ ଝିଅର ସଂସାର ଚୁନା କରିଛୁ, ଆଉ ଇଏ ମୋ ପୁଅକୁ ମାରିଛି। ଆଜି ମୁଁ ତାକୁ
ଛାଡ଼ିଦେ କହୁଛି। ବାଡ଼ି କଷା ଯୋଗଡ଼ି ଖିଆ ବୁଢା, ଆରେ ଏତେ ସାହସ, ତୁମ ପୁଅ ଉପରକୁ ହାତ ଉଠେଇ ଦେଲୁ। ଏଇ ଠେଙ୍ଗା ଦେଖୁଛୁ, ତୋ ଚନ୍ଦା ମୁଣ୍ଡକୁ ଗୋଟାଏ ପାଖର ଦେବି, ଫାଟି ଛତୁ ହେଇଯିବ।
ଏ ବୁଢା, ତୋ ମୁଣ୍ଡ ଖରାପ ହେଇଯାଇଛି ନା? ତୁ ମୋ ମୁଣ୍ଡ ଫଟେଇବୁ? ମୁଁ ତ ସ୍ୱାମୀ।
ସ୍ତ୍ରୀ ହେଇଥିଲି ସ୍ୱାମୀର ଥିଲି, ମା ହେଲା ପରେ ଏବେ ମୁଁ ମୋ ପୁଅର।
ପୁଅ କିଏ ନା? ଏ ବାପ ମା ପରିଚୟ ନଥିବା ଅନାଥ ଯାଯାବରଟା ଯିଏ ତ ଜନ୍ମ କଲା ପୁଅକୁ ମାରିଛି, ତାକୁ କହୁଛୁ ପୁଅ?
ନାଇଁ, ମୋ ଅନନ୍ତା କାହାରିକି ମାରିନି। ସବୁଠାରୁ ବଡ କଥା ହଉଛି, ଏଇ ଅନନ୍ତା ବାପ ମା ଛେଉଣ୍ଡ ନୁହଁ, ସେ ମୋ ଜନ୍ମ କଲା ପୁଅ।
ଆ ମାନେ?
ପରେ ଅନନ୍ତା, ତତେ ଜନ୍ମ ଦେଇ ସାରିବା ପରେ ବାପକୁ ଲୁଚେଇବାକୁ ଯାଇ ମୁଁ ତତେ ଚୁରେଇ ନଈରେ ଭସେଇ ଦେବାକୁ ଯାଇଥିଲି। ତ ଦେବକୀ ମା ମୋ ପାଖରୁ ତତେ
ଏ ମା ପୁଅ ଏକାଠି ହେଇଗଲେ ମଉସା, ତମକୁ କିଏ ନ୍ୟାୟ ଦେବ ମଉସା?
ମୁଁ ନ୍ୟାୟ ଦେବି।
କିଏ?
ସେ ମା ପୁଅ ତ ଏକାଠି ହେଇଗଲେ, ତୋ ଛାତି କାହିଁ ଫାଟିଗଲା?
ସେ ଦୁଃଖ କଥା ତମେ ବୁଝିପାରିବ।
କଣ ଦୁଃଖ?
କୁହନି। ତମେ କଣ ଆସିଛ ପିସା?
ପିଇସା?
ହଁ।
କିଏ ତୋ ପିଇସା?
ତମେ।
ଚୁପ୍! କୋଉ ହିସାବରେ ପିଇସା ବି?
ମୋ ପିଇସି ନାନୀ ବାହା ହେଇଛ।
ପିଇସି ନାନୀ?
ହୁଁ।
ଏ ତୋର ବା ଘର ଦ୍ୱାର ଜାତି ଗୋତ୍ର କିଛି ଠିକ ଠିକଣା ନାହିଁ।
କ୍ୟା କହିସ୍ ପିଇସା?
ତୋ ଘର କୋଉଠି?
ଇଏ ଆମ ଘର, ମୋ ନାଁ ଅନଳ କୁନ୍ଦ୍ରା, ଘର ଜରନ୍ଦା।
ଅଫିସ?
ମୁମ୍ବାଇ ବାନ୍ଦ୍ରା।
ଆଉ କାମ? ଘର ଭଙ୍ଗା ଧନ୍ଦ୍ରା।
ପୁରା ଯୋଡ଼ିକି ରଖିଛ ଆଉ ନା ପଇସା। ଆଉ କୁଆଡ଼େ?
ନା, ମୁଁ ଦେଖିବାକୁ ଆସିଥିଲି ତତେ। ସେଠୁ ବହେ ବାଡ଼େଇଲା ପରେ କୋଉଥିରେ ଆଇଲୁ?
କୋଉଥିରେ ଆସିଲି? ମୋ ଗାଡ଼ି ନେଇକି ବସିଛି।
ତୋ ଗାଡ଼ି ନେଇକି? ତୁ ବା ଡାଲା ଅଟୋରେ ଆସିଲୁ।
ଛେଳି ବେପାରୀ ଭାବିଲ ନା କଣ?
କଣ କି ତୁ କଣ?
ତମେ ବିଶ୍ୱାସ ନେଇ କରିକି।
ଏ, ତୋର ବା ବେପାର ଗୋଟେ ବେପାର ନୁହଁ, ତୋର ସବୁ ପ୍ରକାର ବେପାର।
ଏ ଆମର ଗଲି में ଅଟେ ଅଟେ ପାନି, ବିଶ୍ୱାସ ନେଇ କରିକି ଡେଇ ଡେଇକି ଆଇଛି। କି ମଜା ପିଇସା। କୁଆଡ଼େ ଯାଇଥିଲ?
ନା, ମୁଁ ତ ଦେଖିବାକୁ ଆସିଥିଲି।
କଣ ଦେଖିବାକୁ ଯାଇଥିଲ?
ସେଠୁ ବହେ ବାଡ଼େଇଲା ପରେ ମୁଁ ଜାଣିଛି ଏଇଠିକି ଆସିଥିବୁ। କାହିଁକିନା ତୋ ଧନ୍ଦା ତ ଘର ଭଙ୍ଗା ନା।
ପିଇସା।
ଆସି ଏଠି ପହଞ୍ଚିଗଲୁ।
ଏଠି ଆସି ଏଠି କଣ ପରିସ୍ଥିତି କିଛି ବୁଝିଛ?
କଣ ପରିସ୍ଥିତି?
ତମେ ଜାଣିନ ପିଇସା, ୟାକ ପୁଅ, ଆକ ପୁଅ ଅଜୟଟା ସେ ରୋଡ ଉପରେ ବସିଥିଲା। ଏଇ ଅନତାଟା ଘୋଷାରି ଘୋଷାରି ନେଇ ତାକୁ ରେଲ ଲାଇନ ଉପରେ ପକାଇ ଗୋଟେ ଲମ୍ବା ମୁନିଆ ଛୁରୀରେ ତା ପେଟକୁ ପାଟୁ ପାଟୁ କେଞ୍ଚି କେଞ୍ଚି ମାରିଦେଲା ପିଇସା।
ତୁ କୋଉଠି ଥିଲୁ?
ମୁଁ ଟ୍ରେନ ଲାଇନ ପାଖରେ।
କାଇଁ, ତୁ କାଇଁ ଯାଇଥିଲୁ?
ମୁଁ ଝାଡ଼ା ଯାଇଥିଲି।
ହଁ, ତୁ ଟ୍ରେନ ଲାଇନ କୁଲି ନା ଝାଡ଼ା ଯାଇଥିଲୁ?
ଯାଇଥିଲି ସେଠି।
ମୋବାଇଲ କାଇଁ ନେଇଥିଲୁ?
ଅଶୋକ ବାବୁ, ମୁଁ କିଛି ବୁଝିପାରୁନି। ଅଶୋକ ବାବୁ, ମୁଁ କିଛି ବୁଝିପାରୁନି।
ଦେଖୁନାହାନ୍ତି, ଡୁପ୍ଲିକେଟ କେମିତି ଉଲଟେଇ କଥାବାର୍ତ୍ତା କରୁଛି।
ପିଇସା।
ଜାଣିପାରୁଛନ୍ତି ନା କିଛି?
କଣ କହୁଛ?
ଆପଣଙ୍କ ପୁଅକୁ ସେ ନିଜେ ମାରିଛି, ଅନନ୍ତା ମୁଣ୍ଡରେ ଅଠା ବୋଳିଛି।
ହଁ।
ଅଶୋକ ବାବୁ।
ମୁଁ ଯଦି ମାରିଥାନ୍ତି ତାହେଲେ ତ ମୋ ପାଖରେ ମୁଁ ସିଏ ମାରିଛି ବୋଲି ପ୍ରମାଣ ଅଛି। ମୁଁ ମାରିଛି, ତମ ପାଖରେ କଣ ପ୍ରମାଣ ଅଛି?
ମୋ ପ୍ରମାଣ ଅଛି। ହଁ ବାପା, ଆପଣଙ୍କ ପୁଅର ମରିବା ପଛରେ ମୁଁ ବି ଦାୟୀ। ଏ ଅନଳ କୁନ୍ଦ୍ରା ଆପଣଙ୍କ ପୁଅକୁ ମାରିଛି, ବଞ୍ଚାନ୍ତୁ ତା ମୁଣ୍ଡକୁ।
ଆରେ ହାରାମଜାଦା, ତୁ ମୋ ପୁଅକୁ ମାରି ମୋ ଅନନ୍ତା ନାଁରେ ଦଉଛୁ। ମୁଁ ଅନନ୍ତାକୁ ମିଛରେ କେଯାଏ ବାଡ଼େଇଲାନି। ଆଜି ତତେ ଏଉଠୁ ବାଡ଼େଇ ବାଡ଼େଇ ଥାନା ପର୍ଯ୍ୟନ୍ତ ନେବି।
ଶଳା ଭୁଲି ଯାଇଛି ମୋ ପାଖରେ ଛୁରୀ ଅଛି ବୋଲି। ମାଡ଼ ଭୟରେ ପଳଉଥିଲି। ଏ ମୋ ଅନଳ କୁନ୍ଦ୍ରା, ଦେଖୁଛ ଏ ଛୁରୀ କି? ସିଧା ପେଟରେ ପୁରେଇବି, ପେଟ ପେଟ ଜାଗାରେ ଅନ୍ତ ବୁଜୁଳା ତଳେ।
ଆରେ ଷ୍ଟେସନ ଖୋଲିକି ତୁ ଛୁରୀ ଦେଖ।
ଛାଡ଼ିଦେବ ମାରିବି। ଏ ବୁଢ଼ାକୁ ମାରିଦେଲେ କାମ ବୁଢ଼ାକୁ।
ଆରେ ତୁ ଇଏ କଣ କଲୁ?
ଆରେ ଛତଲଖିଆ, ତୁ କାଇଁ ଆସୁଥିଲୁ ବେ? ମୁଁ ତ ବୁଢ଼ାକୁ ମାରିଥାନ୍ତି, ଏବେ ମରିବ ଏଠି। ମୁଁ ତ ବୁଢ଼ା। ବାବୁ, ତମେ ସେ ଭୁଲ କରନି। ଏବେ ପୋଲିସ ଆସିବ, ତମକୁ ବାନ୍ଧି ନେଇଯିବ।